ରାତି ସାରା ପ୍ରବଳ ବର୍ଷା। ବର୍ଷା ସାଙ୍ଗକୁ ଏତେ ଶୀତ ଯେ ଥରୁଛନ୍ତି ସମସ୍ତ ଲୋକେ। କାଲି ରାତିରେ କିଛି ବର୍ଷା ହୋଇନି, ପୁଣି ଆଗକୁ ଆହୁରି ପ୍ରବଳ ଛେଚିବ। ରାଜ୍ୟରେ ଆଗାମୀ 3 ଦିନ ଯାଏ ପ୍ରବଳ ବର୍ଷା ହେବ। 3 ଦିନ ଏତେ ବର୍ଷିବ ଯେ ପୁରା ଓଡ଼ିଶା ଥରିବ। ବର୍ଷା ସାଙ୍ଗକୁ ଶୀତ ପୁରା କଲବଲ କରିବ। ଖାଲି ବର୍ଷା ହେବ ନାହିଁ, ବରଂ ଶୀତ ଯୋଗୁଁ ପାଗ ପୁରା କୋହଲା ରହିବ। ରାତିରେ ଛେଚିବା ସହ ସକାଳୁ ସକାଳୁ ଥଣ୍ଡା ଅନୁଭୂତ ହେବ। ସବୁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ସୂଚନା ଦେଇଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକରେ ପ୍ରବଳ ବର୍ଷା ହେବା ନେଇ ସୂଚନା ରହିଛି। କାଲି ରାତିର ବର୍ଷା କିଛି ବି ନୁହେଁ, ପୁଣି ଆଗକୁ ଆହୁରି ପ୍ରବଳ ବର୍ଷା ହେବ, ଆଉ ତା ସାଙ୍ଗକୁ ହାଡ଼ଭଙ୍ଗା ଶୀତ, ଯାହା ସୂଚନା ରହିଛି ପାଣିପାଗ ବିଭାଗ ପକ୍ଷରୁ। ରାତି ସାରା ପ୍ରବଳ ବର୍ଷାରେ ରାଜଧାନୀ ବେହାଲ ହୋଇପଡ଼ିଛି। ଟୁପ୍ ଟୁପ୍ ବର୍ଷାରେ ବୁଡ଼ିଛି ରାଜଧାନୀ। ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। 23ରେ ଉତ୍ତର ଉପକୂଳ ଓଡ଼ିଶା ସମେତ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ ଓ ଢେଙ୍କାନାଳର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। 24ରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, ଅନୁଗୁଳ, ଢେଙ୍କାନାଳ ଓ କନ୍ଧମାଳର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସୂଚନା ରହିଛି। ତା ସହ 26, 27ରେ ସମସ୍ତ ଆଭ୍ୟନ୍ତରୀଣ ଅଞ୍ଚଳରେ ରାତିର ତାପମାତ୍ରା ବଢ଼ିବା ସହ ହାଲୁକା ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାସହ ଘନ କୁହୁଡ଼ି ମଧ୍ୟ ଲାଗି ରହିବ, ଯେଉଁଥିପାଇଁ ପ୍ରବଳ ଶୀତ ଅନୁଭୂତ ହେବ। ରିପୋର୍ଟ, ନିରପେକ୍ଷ।